କୋଉଟା ଟେଷ୍ଟ କଲେ କିଛି ଜଣା ପଡୁନି।
ମୋର ଛାଞ୍ଚ।
ମୋର ମୁଁ
ଗୁଡଲୁ, ତୋର ତ ଲସି।
ମୋର ଲସି।
ବିନି, ତମର ଛାଞ୍ଚ।
କେତେ ବଢିଆ ହେଇଛି ଲସି।
ଆଗେ ମୋ ଝିଅ ରିଭ୍ୟୁ ଦେଇଦେଲା, ଟେଷ୍ଟି ହେଇଛି।
ମୁଁ କୋଉଟା ପିଇବି?
ନା ନା ନା, ସେମିତି ଆରେ ମାଇ ମାଇ, ତୁମେ ଲସି ପିଇ ଦିଅ।
କାହିଁକି?
ଯୋଉଟା ତୁମେ ଯୋଉଟା ପିଅ ଚାହୁଁଛ ପିଅ।
ଆଚ୍ଛା, ହଉ, ଠିକ ଅଛି। ଏତେ ଯଦି ବୋନସ୍ ମିଳୁଛି ତାହେଲେ ମୁଁ
ହଁ, ଠିକ ଅଛି, it's okay.
କାହିଁ, ତମେ ଗୋଟେ ଗ୍ଲାସ ଲୁଚେଇ ବୋଧେ ରଖିଛନ୍ତି କୋଉଠି?
କାଇଁ, ଗ୍ଲାସ୍ ବାସ୍ ତ ନାହିଁ କୋଉଠି।
ମସ୍ତ ନା?
ମୁଁ ଟିକେ ପିଇକି ଦେଖେ ତ।
ଗ୍ଲାସ୍ ବାସ୍ ତ କୋଉଠି ନାହିଁ, କିଛି ଲୁଚା ବି ହେଇନି।
କିଏ ପାଇଛ ସେ ଭିତରୁ ଇଏ ବାଲାଟା?
ବାନାନା ସେକ୍ କାହାକୁ ମିଳିଛି?
ଜାଣିପାରୁନାହାନ୍ତି।
ନା, ଜାଣି ହଉନି।
ଟିକେ ସ୍ଲାଇଟ୍ ୟେଲୋ ଥିବ ଯୋଉଟା ବନାଥିବ, ପ୍ରିନ୍ସୁର ସେଟା ବାନାନାଟା ଅଛି।
ହଁ, ସାୟଦ ସେଇଥିପାଇଁ ସେ ଜାଣିପାରୁନି, ନହେଲେ ଆମକୁ ତ ନର୍ମାଲ।
ବାନାନା।
ୱାଓ, କି ଟେଷ୍ଟି ହେଇଛି!
ଆଁ?
ଅସମ ପୁରା।
ସୋ ଆରେଞ୍ଜମେଣ୍ଟ ଦେଖିକି ଆପଣମାନେ ଜାଣିପାରୁଥିବେ କି ଆଜି ମୁଁ କ'ଣ ବନେଇବା ପାଇଁ ଯାଉଛି କିଚେନରେ। ଖରାଦିନ ଆସିଗଲା, ବେଙ୍ଗଲୋର ତ ଟିକେ କମ୍ ଗରମ, କିନ୍ତୁ ଆମ ଓଡ଼ିଶାରେ ତ ଗରମ ଗରମ ମାନେ କହିବାର ନାହିଁ। ସମସ୍ତଙ୍କର ମାନେ ଇଚ୍ଛା ଥଣ୍ଡା ଥଣ୍ଡା କିଛି ପିଇବା। ତ ସେଥିପାଇଁ ଆମେ ବି ଭାବିଲୁ କି କିଛି ଆପଣମାନଙ୍କ ପାଇଁ ରେସିପି ନେଇକି ଆସିବା। ତ ଫାଷ୍ଟ ଭାବିଲି କି ଆମେ ଆଜି ଗୋଟେ ଲସି ବନେଇବା, କିନ୍ତୁ ଘରେ ଆମର ଏମିତି କିଛି ସଦସ୍ୟ ଅଛନ୍ତି ଯେଉଁମାନେ ଲସି ପିଇବେନି। ତ ତାଙ୍କର ଡିମାଣ୍ଡ ହେଲା କି ନା ନା, ଖାଲି ଲସି ହେଇପାରିବନି, ଆଉ କିଛି ବନଉ। ତ ଭାବିଲି କି ଚାଲ ଛାଞ୍ଚ ବନେଇବା। ଛାଞ୍ଚ ମାନେ ଯେଉଁଟା ଆପଣଙ୍କର ବଟର୍ ମିଲ୍କ, ଆଉ ଆମର ଓଡ଼ିଆରେ କହନ୍ତି ତାକୁ ଘୋଳ ଦହି, ରାଇଟ୍? ସେଇ ଜିନିଷଟା ଆଜି ବନେଇବା, ଟିକେ ଡିଫରେଣ୍ଟ ଟାଇପ୍ର ବନେଇବା। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି କିଛି ଗୋଟେ ରକେଟ୍ ସାଇନ୍ସ ନୁହଁ କି ଆଗରୁ କିଏ ବନେଇ ନାହାନ୍ତି କି ପିଇ ନାହାନ୍ତି, ସେମିତି କିଛି ବି ରେସିପି ନୁହଁ। ବହୁତ କମନ୍ ରେସିପି, ଘରେ ଘରେ ବନା ହୁଏ, ଘରେ ଘରେ ଜଣାଅଛି। କିନ୍ତୁ ମୋ ହିସାବରେ ମୁଁ ଟିକେ ବନେଇବି, ଟିକେ ଫ୍ଲେଭର୍ ଆଣିବି ଆମର ପଶ୍ଚିମ ଓଡ଼ିଶାର, କାହିଁକିନା ସେଠିକାର ଲସି ବନେଇବା ତରିକା ଅଲଗା ଆଉ ଆପଣଙ୍କର ଭୁବନେଶ୍ୱରର ଲସି। ଆଜିକାଲି ତ ଲସିକୁ ତ ଗୋଟେ ନୂଆ ଡିଜାଇନ୍ ଦେଇଦେଲେଣି, ଯେମିତି ଚିଲି ଚିକେନକୁ ନୂଆ ଡିଜାଇନ୍ ଦିଆ ସରିଲାଣି, ମାନେ ସିଏ ଚାଇନିଜରୁ ପୁରା ଇଣ୍ଡିଆନ୍ ଚିଲି ଚିକେନ୍ ହେଇଗଲାଣି। ସେଇଭଳିଆ ଲସିକୁ ବି ମାନେ ଗୋଟେ ସେଥିରେ କ'ଣ ନ ପକାଉଛନ୍ତି ହେଲା।
ଏ
ଆଇସ୍କ୍ରିମ୍ ପକେଇଲାଣି କିଏ ସେଥିରେ, ଏତେ ଏତେ ନାହିଁ କି କ'ଣ ସେଟା କହୁଛନ୍ତି, କ୍ଷୀରକୁ ଯୋଉ ମାରି ମାରିକିରି।
ରାବିଡ଼ି।
ରାବିଡ଼ି, ହଁ, ଏତେ ରାବିଡ଼ି ପକେଇଲେଣି। ସେଥିରେ ଗୋଟେ ଚାମଚ ଦିଆହଉଛି, ଆଗ ଉପରଟା ଖାଇଦେଇ ତାପରେ ତାକୁ ପିଇବ।
ଫାଲୁଦା କମ୍ ଲସି।
ଠିକ ଅଛି, ତ ଠିକ ଗୋଟେ କ'ଣ ମୁଁ କହିବି ସେଟାକୁ, କିଛି ନୂଆ ଢଙ୍ଗରେ ପ୍ରସ୍ତୁତ କରାଯାଉଛି, ଫ୍ୟୁଜନ୍। ଓକେ, ଡିଜେ ଡିଜେ ହେଲା, ପୁରୁଣା ଗୀତକୁ ଡିଜେ ବନେଇ ଦେବାର ଅଛି, ସେଇଭଳିଆ ଫ୍ୟୁଜନ୍ ଅଛି। ଓକେ, ମଜାକ ବହୁତ ହେଇଗଲା। ତ ଚାଲନ୍ତୁ ବନେଇବା ଆଜି ଲସି ଗୋଟେ, ମାନେ ମୋ ହିସାବରେ ମୁଁ କେମିତି ଲସି ବନାଏ ସେଇଟା ଆପଣମାନଙ୍କୁ ଆଜି କରିକି ଦେଖାଉଛି। ଖାଲି ଲସି ନୁହଁ, ଲସି ସହିତ ଆପଣଙ୍କର ଛାଞ୍ଚ ବା ଘୋଳ ଦହି। ସୋ
ଆମ ପାଖରେ ଟାଇମ୍ ଲିମିଟ୍ ଅଛି, ସେ ଆଇସ୍ ଯେତେ ପର୍ଯ୍ୟନ୍ତ ମେଲ୍ଟ ହେଇନି ବନେଇ ଦେବାର ଅଛି ତା ଭିତରେ।
ତ ଦୁଇଟା ଜିନିଷ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଦହି ନେଇଯାଇଛି 3 ପ୍ୟାକେଟ୍, କାହିଁକିନା ଘରେ ଆମର ସମସ୍ତେ ପିଇବେ। ଆଉ ଏଠି ନଡ଼ିଆ କୋରା ହେଇକି ନିଆହେଇଛି, ଆଉ ଇଏ ହେଉଛି ଆପଣଙ୍କର ଚେରି, ଆଉ ଇଏ ହେଉଛି ଟୁଟି ଫ୍ରୁଟି।
ଚେରି।
ଟୁଟି ଫ୍ରୁଟିଟା ମୁଁ ଦେବି ଏଥିପାଇଁ କି ସେଟା ଟିକେ ମାନେ ପ୍ରେଜେଣ୍ଟେବୁଲ୍ ହେବ ହେଲା। ଏଇଟା ଆପଣ ଦେଲେ ଦେବେ, ନଦେଲେ ନାହିଁ ଏଇ ଜିନିଷ ଗୁଡ଼ା, ବଟ୍ ନଡ଼ିଆଟା ଏଇଟା ଭଲ ଲାଗେ। ଆଉ ତା ସହିତ ଟିକେ ଧନିଆ ପତ୍ର, ଟିକେ ଜିରା ମୁଁ ମାନେ ତାକୁ ଭାଜିକି ରଖିଛି, ଆଉ ଅଦା ଖଣ୍ଡେ ହେଲା। ଏଇ ତିନିଟା ଜିନିଷ ଆପଣଙ୍କର ୟୁଜ୍ ହେବ ଛାଞ୍ଚ ପାଇଁ। ଆଉ ଇଏ ଆଉ ଏଇ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା।
ଡେଲି ପିଇବା କଥା।
ହଁ, କାହିଁକି ଆମ ମାନେ କଟକ ସାଇଡ଼୍ରେ ବେସିକାଲି ବହୁତ ଜାଗାରେ ଦିଅନ୍ତିନି, କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ଏଇଟା ନଦେଲେ ଲସି ନାହିଁ ହେଲା। ତ ଆକୁ ପକେଇକିରି ଆମେ ଆଜି ଲସି ବନେଇବା। ତ ଚାଲନ୍ତୁ କ'ଣ କରିବାର ଅଛି। ହଁ, ଫାଷ୍ଟ ବିଚରା ଆକୁ ଇଏ ମାଡ଼ ଖାଇବ, କାହିଁକିନା ଇଏ ତ ଡାଇରେକ୍ଟ ଯାଇପାରିବନି, ତାକୁ ଟିକେ ବାଡ଼େଇକିରି ଗୁଣ୍ଡ କରିଦେବା। ତ ଏଠି ଗୋଟେ ହ୍ୱାଇଟ୍ କପଡ଼ା ମୁଁ ନେଇଯାଇଛି, ଆପଣଙ୍କ ପାଖରେ ବ୍ୟାଗ୍ ଫ୍ୟାଗ୍ ଥିଲେ ନେଇଯିବେ। ଏଠି ଆଇସ୍ ଗୋଟେ ବଡ଼ ଜାଗାରେ ନିଆ ହେଇଥିଲା, ତାକୁ ଛୋଟ ଛୋଟ ପିସ୍ କରି ଭାଙ୍ଗି ଦିଆହେଇଛି, କିନ୍ତୁ ଆକୁ ଡାଇରେକ୍ଟ ବି ଆମେ ପକାଇ ପାରିବାନି ଗ୍ରାଇଣ୍ଡରରେ। ହଁ, ଆଜିକାଲି ତ ଲସି ସବୁ ବଡ଼ ବଡ଼ ଯେଉଁମାନେ ବହୁତ ଲସି ବିକୁଛନ୍ତି, ମୁଁ କ'ଣ ଦେଖିଲି, ତାକୁ ସବୁ ବନା ହେଉଛି ୱାସିଂ ମେସିନ୍ରେ।
କ'ଣ ୱାସିଂ ମେସିନ୍?
ହଁ, ୱାସିଂ ମେସିନ୍ରେ ବନାଉଛନ୍ତି ବା ଲସି।
ଡିଟର୍ଜେଣ୍ଟ ପକେଇ ନ ଦିଅନ୍ତୁ ତା ଭିତରେ।
ଦେଖନ୍ତୁ, ମୁଁ ଏଠି ବାଡ଼େଇ ଦେଲି। ବାଡ଼େଇକିରି ଆହୁରି ଗୁଣ୍ଡ ହେଇନି।
ଆହୁରି ଗୁଣ୍ଡ ହବ ନା?
ନା, ନହେଲେ ପା ବ୍ଲେଡ଼୍ ଭାଙ୍ଗିଯିବ। ଆକୁ ଭଲ କରି ଟିକେ ଗୁଣ୍ଡ କରିଦେବେ, ନହେଲେ ବ୍ଲେଡ଼୍ ଭାଙ୍ଗିଯିବ ଆପଣଙ୍କର। ତ ଆଇସ୍ ଆପଣ ଟିକେ ଦେବେ। ଆଇସ୍ ଯେତିକି ଥଣ୍ଡା ପିଇପାରିବେ, ସେଇ ହିସାବରେ ଆଇସ୍ ଦେବେ। ଟିକେ ଆଇସ୍ ଦେବେ, କାହିଁକି ନା ଖରାଦିନେ ତ ପିଇବାର ଅଛି ତ, ନହେଲେ ମଜା ଆସିବନି। ତାପରେ ଏଥିରେ ମୁଁ ଦେଢ଼ଟା ଦହି ଦେଇଦେଉଛି ଏଠି। ହଁ, ପାଣିଆ ଯଦି କରିବାର ଅଛି, ଦହିକୁ କମ୍ କରିବେ। ଆଉ ଯଦି ଆପଣଙ୍କର ଟିକେ ପାଣିଆ ଲସି କରିବାର ଅଛି, ତାହେଲେ ଟିକେ ପାଣି ଦେବେ। ହଁ, ଆମର ଏଠିକାର ଯେଉଁ ଦହି ମିଳୁଛି ନା ବେଙ୍ଗଲୋରରେ, ଏଇ ଦହି ଗୁଡ଼ା ଟିକେ ଆକ୍ଚୁଆଲି ଠିକ୍ ଥାଏ।
ଠିକ୍ ଥାଏ।
ଚିନି ଦେଢ଼ ଚାମଚ ଦେଇଦେବେ, ବଡ଼ ଚାମଚଟା ଆମର ଏଟା। ମିଠା ଟିକେ ନିହାତି ଜରୁରୀ, କାହିଁକିନା ଖଟା ଆଉ ମିଠାର କମ୍ବିନେସନ୍ ଯଦି ଠିକ୍ ରହିବ, ତାହେଲେ ଯାଇକି ଆପଣଙ୍କର ଏଇଟା ଭଲ ଲାଗିବ। ଆଉ ଆକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ କିଛି ପଡ଼ିବନି, ଖାଲି ଗ୍ରାଇଣ୍ଡିଙ୍ଗ ହବ ଡାଇରେକ୍ଟ?
ଏବେ କିଛି ପଡ଼ିବନି। ଆଉ ଗୋଟେ ଲସି ଆଉ ଥରେ ବନେଇବି, ଯେଉଁଟା କଦଳୀ ଦେଇକି ବନାନ୍ତି, ସେଇଟା ଥରଟେ ଆପଣମାନଙ୍କୁ ଦେଖେଇବି ବନେଇକି। ତ ଦେଖନ୍ତୁ, ବଢ଼ିଆ ଟିକେ ଫେଣ ହେଇକି ଲସି ଆମର ରେଡ଼ି ହେଇଗଲା। ତାକୁ ଆମେ ଏବେ ଗ୍ଲାସ୍ରେ ଢାଳିବା।
ବଢ଼ିଆ ଫେଣ ହେଇଛି।
ହେଲା, ଗ୍ଲାସ୍ରେ ଫୁଲ୍ କରିବେନି, କାହିଁକିନା ତା ଉପରେ ଆମକୁ ଦେବାର ଅଛି
ଟପିଙ୍ଗସ୍।
ତ ଏଠି ଆମେ କ'ଣ କରିବା, ଫାଷ୍ଟ ଦେବା ନଡ଼ିଆ। ତାପରେ ଟିକେ ଟୁଟି ଫ୍ରୁଟି ଦେବା, ବେଶୀ ଦେବେନି, ଏଇଟା କମ୍ ଦେବେ।
ଆଉ ଗୋଟେ ଚେରି।
ନା, ଆଉ ଟିକେ କାଜୁ।
ଆଚ୍ଛା, କାଜୁ।
କାଜୁ ଦେବେ।
ଏଟା ହେଉଛି ମେନ୍ ଜିନିଷ।
ତାପରେ ଏଥିରେ ଟିକେ ବର୍ନଭିଟା ପଡ଼ିବ। ତାପରେ ଆଉ ଟିକେ ନଡ଼ିଆ ଦେଇଦେବେ ଉପରେ। କାହିଁକିନା ଏଇଟା ଦୁଇଟା ଲେୟାର କରୁଛି ମୁଁ, ଦୁଇଟା ଲେୟାର କଲେ ଭଲ ଦେଖାଯିବ। ଏବେ ଗୋଟେ ଗୋଟେ ଚାମଚ ବର୍ନଭିଟା ଆଉ କାଜୁ।
ଟୁଟି ଫ୍ରୁଟି।
ଆଉ ଗୋଟେ ଚେରି। ହଁ, ଟୁଟି ଫ୍ରୁଟି ଟିକେ ଦେବା, ତା ସାଇଡ଼୍ରେ ଦେବା। ଏଠି ଗୋଟେ ଗୋଟେ ଚେରି।
ବାह, ବଢ଼ିଆ।
ମୁଁ କହୁଥିଲି ଆଉ ଗୋଟେ କ'ଣ ବନେଇବା ବୋଲି, ସେଇଟା ନୂଆଟେ କ'ଣ, ସେଟା ବନେଇଲନି?
ସେଇ ଲସିଟା ମୁଁ ଭାବୁଥିଲି ଆଉ ଗୋଟେ କୋଉଦିନ ବନେଇବା ବୋଲିକିରି।
ନା, ଏକାଥରେ ତ ହେଇଯିବ।
ବନେଇଦେବି। ହଉ, ଠିକ୍ ଅଛି, ଗୋଟେ କାମ କର। ହଉ, ତାହେଲେ ଗୋଟେ କାମ କର, ଦୁଇଟା କଦଳୀ ଦିଅ, ଛୋଟ କଦଳୀ ଯୋଉଟା, ଦୁଇଟା ଦେଇଦିଅ। ତ ଯେଉଁ ସେପାରେଟ୍ କହିଲି କି ଗୋଟେ ଡିଫରେଣ୍ଟ ଟାଇପ୍ର ବନେଇବାଟା, ସେଟା ସେମିତି କିଛି ଗୋଟେ ମାନେ ବହୁତ କିଛି ଡିଫରେଣ୍ଟ ନୁହଁ। ମୁଁ ଗୋଟେ ଜାଗାରେ ପିଇଥିଲି, ସେ କ'ଣ କରୁଥିଲେ ନା, ଯେଉଁ ଲସିରେ ନା କଦଳୀ ମିଶେଇକି ଲସିଟା ବନାଉଥିଲେ। ଅଲ୍ଟିମେଟ୍ ଅଲଗା ଜିନିଷ ସବୁ ଯାକ ନାଇଁ, ଇଏ ପୁରା ଗ୍ରାଇଣ୍ଡ ହେଇଯିବ ଏଥିରେ ପଡ଼ିକିରି, ହେଲା।
ମାନେ ଛୋଟ ଛୋଟ କଟା ହେଇକି ପଡ଼ିବ କି ଗ୍ରାଇଣ୍ଡ ହବ?
ଗୋଟେ କଦଳୀ ଦେବା। ଆଉ ସତରେ ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସିଥିଲା ଆଉ ସେଇଟା ଟେଷ୍ଟ ବି ମୋତେ ଗୋଟେ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଲାଗିଥିଲା। ତ ସେଇଟା ଆଜି ମୁଁ ଆପଣମାନଙ୍କୁ କରିଦେଉଛି। ତ ଗୋଟେ କଦଳୀ ପକାଇଦେଲେ ଆମେ ଏବେ ଏଇ କଦଳୀଟାକୁ ପକେଇକିରି ଗ୍ରାଇଣ୍ଡ।
ହେଇଗଲା ମ୍ୟାମ୍।
ଆର ଗୋଟେ ବଢ଼ିଆ ସ୍ମେଲ୍ ହେଲା, କଦଳୀର ଗୋଟେ ଫ୍ଲେଭର।
ଏଥିରେ ବର୍ନଭିଟା ଦିଆଯିବ।
ହଁ, ଦେଖୁଛୁ, ଆହୁରି ମୋଟା ହେଇଗଲା। ଆଉ ଏଥିରେ ବି ଆମେ ହଁ, ଏଥିରେ ଟିକେ ନଡ଼ିଆ ଦେଇଦେବା।
ୟେଲୋଇଶ କଲର୍ ବି ଆସିଗଲା।
ବି ଟିକେ ବର୍ନଭିଟା।
ବର୍ନଭିଟାଟା ନେସେସରି, ସବୁଥିରେ ପଡ଼ିବ।
ବହୁତ ହି ଟେଷ୍ଟ ଲାଗେ। ଥରଟେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଆମକୁ ଜଣେଇବେ କେମିତି ଆପଣଙ୍କର ହେଲା। ଠିକ୍ ଅଛି। ଆଉ ଟିକେ ଟୁଟି ଫ୍ରୁଟି ଆଉ ଗୋଟେ। ରେଡ଼ି। ତ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଏଥିରେ ବରଫ ଦେଇଦେବା ଟିକେ, ଆମର ଛାଞ୍ଚ ବନେଇବା। ହଁ, ଛାଞ୍ଚରେ ଆପଣଙ୍କର ପାଣି ଟିକେ ଦେବେ, କାହିଁକି ନା ଏଇଟା ପାଣିଆ ହେବ। ଛାଞ୍ଚଟା ପାଣିଆ ନହେଲେ ବେଶୀ ମୋଟା କରିବେନି, ଭଲ ଲାଗିବନି। ଆଚ୍ଛା, ଏଗୁଡ଼ା ସବୁ ଆପଣ ବନେଇକି ରଖି ବି ପାରିବେ, ଏମିତି ନାହିଁ କି ଗୋଟେ ଥରରେ ସାରିଦେବାର ଅଛି, ସେମିତି ନାହିଁ।
ହଁ, ରଖି ହବ, ଛାଞ୍ଚ ରଖି ହୁଏ।
ହଁ, ଆରାମସେ ଫ୍ରିଜରେ ରହିବ ହେଲା, ବନେଇକିରି ଫ୍ରିଜରେ ଥୋଇଦେବ। ତ ଏଥିରେ ଟିକେ ପାଣି ଦେବା, ପତଳା ହେବାର ଅଛି ଛାଞ୍ଚଟା। ଛାଞ୍ଚ ବେଶୀ ମୋଟା ହେଲେ ଭଲ ଲାଗିବନି।
ହଁ, ଛାଞ୍ଚ ତ ପତଳା ହିଁ ହୁଏ।
ତ ଏଥିରେ ଆପଣଙ୍କ ଦେଖନ୍ତୁ, ଧନିଆ ପତ୍ର ଟିକେ ପକେଇଦେବା।
ଅଦା।
ଅଦା, ଆପଣଙ୍କର ଅଦାକୁ ଛୋଟ ଛୋଟ କରି କାଟିକି ପକେଇଦେବା, ଏମିତି ସେଟା ମେଲ୍ଟ ହେଇଯିବ। ଜିରା ମୁଁ ଗୋଟେ ଚାମଚ ନେଇଛି ପୁରା। ଜିରାଟାକୁ ଭାଜିକି ରଖିଛି, ତାକୁ ପକେଇଦେଲି। ଆଉ ଏଇଠି ଆପଣଙ୍କର ଟିକେ ଦେବେ ବ୍ଲାକ୍ ସଲ୍ଟ। ହଁ, ବ୍ଲାକ୍ ସଲ୍ଟ ବେଶୀ ଦେବେନି, ଇଏ ବହୁତ ଜଲ୍ଦି ଲୁଣି ହେଇଯାଏ ହେଲା। ଆଉ ବ୍ଲାକ୍ ସଲ୍ଟ ଟିକେ, ଆଉ ଆପଣଙ୍କର ପୁରା କମ୍ ଲୁଣ ଦେବେ।
ଲୁଣ ବହୁତ କମ୍ ଦେବାର ଅଛି। କମ୍ ହେଇଗଲେ ବରଂ ପରେ ଦିକ୍ ପିଇ ହବ।
ତାକୁ ଆମେ ଗ୍ରାଇଣ୍ଡ କରିନେବା।
ଜଲ୍ଦି ଲୁଣି ହେଇଯାଏ।
ରେଡ଼ି ହେଇଗଲା ଛାଞ୍ଚ, ତା କଲର୍ ବି। ହଁ, ଏଟାକୁ ଭଲକି ଟିକେ ଗୋଳେଇକିରି ସର୍ଭ କରିବେ, କାହିଁକି ନା ନହେଲେ ଆପଣଙ୍କର ତଳେ ରହିଯିବ ସବୁ। ଦେଖନ୍ତୁ ଆପଣ, ଆଉ କଲର୍ ଦେଖନ୍ତୁ, ଯେହେତୁ ହଁ, କାହିଁକି ନା ଧନିଆ ପତ୍ର ପଡ଼ିଥିଲା ଆଉ ବାସ୍ନାଟା ପୁରାପୁରି ଆସୁଛି ଆପଣଙ୍କର ଯେଉଁ ଜିରାର।
ଲାଇଟ୍ ଗ୍ରୀନିଶ। ଧନିଆ ପତ୍ର। ୱାଓ।
କାହାର କୋଉଟା ଏବେଠୁ ଡିଭାଇଡ କର, ନହେଲେ ହବନି।
ହଁ କି?
ମୁଁ ଲସି ପିଇବି।
ସୁନ୍ଦର ଫେଣ ଆସିଛି। ତାପରେ ଟିକେ ଧନିଆ ପତ୍ର ପକାଇଦେବା, କେବଳ ଇଏ ମାନେ ସର୍ଭ କରିବା ପାଇଁ।
ଆଉ ଟିକେ ଜିରା ଲଙ୍କା ଗୁଣ୍ଡ।
ୟେସ୍, ଟିକେ ଲଙ୍କା ଗୁଣ୍ଡ କେବଳ ସର୍ଭ ପାଇଁ ପକାଇ ଦେଉଛି।
ମାମୁଁ, ଲଙ୍କା ପକାନ୍ତି ଛାଞ୍ଚରେ?
ହଁ, ପକାଯାଏ, ଯେଉଁମାନେ ଯଦି ଖାଇପାରିବେ। କଞ୍ଚା ଲଙ୍କା ଟିକେ ପଡ଼େ, ଯେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
Okay, ready.